ମନ୍ଦିରରେ ଠାକୁରଙ୍କୁ ଦିଆଯାଏ କଙ୍କଡ଼ା ଭୋଗ। ଗୁଜରାଟରେ ସୁରଟରେ ବର୍ଷକୁ ଥରେ ଶବଦାହରେ ଏପରି ଏକ ନିଆରା ମେଳା ଅନୁଷ୍ଠିତ ହୁଏ, ଯାହା ବିଷୟରେ ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଏହି ଶବଦାହ ମେଳାରେ କେବଳ ମୃତ ବ୍ୟକ୍ତିଙ୍କ ଶେଷ ଇଚ୍ଛା ପୂରଣ ପାଇଁ ନା କେବଳ ମୃତ ବ୍ୟକ୍ତିଙ୍କ ପ୍ରିୟ ଜିନିଷ ଚଢ଼ାଇବା ପାଇଁ ତା ନୁହେଁ, ବରଂ ମନ୍ଦିରରେ ପ୍ରସାଦ ସ୍ୱରୂପ ଜୀବନ୍ତ କଙ୍କଡ଼ା ଅର୍ପଣ କରାଯାଇଥାଏ। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସୁରଟର ରାମନାଥ ଘେଲା ଶ୍ୟାମସୁନ ଜମିର ଏହି ରୁଦ୍ରନାଥ ମହାଦେବ ମନ୍ଦିରକୁ ଆସୁଥିବା ଭକ୍ତମାନେ ଜୀବନ୍ତ କଙ୍କଡ଼ା ପ୍ରସାଦ ସ୍ୱରୂପ ଅର୍ପଣ କରିଥାନ୍ତି। ଶିବଲିଙ୍ଗକୁ କଙ୍କଡ଼ା ଦେଉଥିବା ଭକ୍ତମାନେ ବର୍ଷକୁ ଥରେ ନିଜ ମାନସିକ ପୂରଣ ପରେ ଏଠାକୁ ଆସିଥାନ୍ତି। ମାଘ ମାସର ଏକାଦଶୀ ଦିନ ବର୍ଷକୁ ଥରେ ଭକ୍ତମାନେ ଏପରି ଭାବେ ପୂଜା ଅର୍ଚ୍ଚନା କରିଥାନ୍ତି। ଲୋକେ ଏଠାରେ କଙ୍କଡ଼ା ଦେବା ପଛରେ ରହିଛି ଅନେକ ବିଶ୍ୱାସ। ମନ୍ଦିର ପରିଦର୍ଶନ କରୁଥିବା ଭକ୍ତମାନେ ଅନ୍ୟ ନୈବେଦ୍ୟ ବ୍ୟତୀତ ସେମାନଙ୍କ ହାତରେ କେବଳ କଙ୍କଡ଼ା ହିଁ ଥାଏ। ଏହାକୁ ସମ୍ମାନ ଏବଂ ଅନ୍ଧବିଶ୍ୱାସ ବୋଲି କୁହାଗଲେ ବି ଏହା ପଛରେ ରହିଛି ବାସ୍ତବତା। କୁହାଯାଏ ଯେ ଏହା କରିବା ଦ୍ୱାରା ମୃତ ବ୍ୟକ୍ତିର ଆତ୍ମା ତୃପ୍ତି ହୋଇଥାଏ ଏବଂ ବାସ୍ତବରେ ମହାଦେବଙ୍କ ନିକଟରେ ଏହି କଙ୍କଡ଼ା ପ୍ରସାଦ ଚଢ଼ାଇବାର କ'ଣ ରହିଛି ରହସ୍ୟ, ତାହା କାହାକୁ ବି ଜଣା ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।